ହେଡଲାଇନ୍ସ। ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ପ୍ରବଳ ବର୍ଷା। ଭୁବନେଶ୍ୱରରେ 102 ମିଲିମିଟର ବର୍ଷା ରେକର୍ଡ। 24 ଘଣ୍ଟାରେ ସାତଟି ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ବଢୁଛି ସୁବର୍ଣ୍ଣରେଖା ନଦୀର ଜଳସ୍ତର। 24 ଘଣ୍ଟିଆ ସର୍ବଭାରତୀୟ ପରିବହନ ଧର୍ମଘଟ। ସକାଳ 6ରୁ ବସ୍, ଟ୍ରକ୍, ଅଟୋ, ଟ୍ୟାକ୍ସି ଚଳାଚଳ ବନ୍ଦ। ମୋଟର ଭେହିକିଲ ଆକ୍ଟରେ ସଂଶୋଧନ ନିଷ୍ପତ୍ତିକୁ ବିରୋଧ। ପୁଣି ସାମ୍ନାକୁ ଆସିଲା ଆତଙ୍କୀ ସଂଗଠନ ସହ ଓଡ଼ିଶା ଲିଙ୍କ। କେନ୍ଦ୍ରାପଡ଼ାର ହବିବୁର ରହମାନକୁ ଦିଲ୍ଲୀ ଏୟାରପୋର୍ଟରୁ ଗିରଫ କଲା ଏନ୍ଆଇଏ। ସାଉଦିର ରିୟାଦରେ ରହି ଲସ୍କର ପାଇଁ କରୁଥିଲା କାମ। ଆନ୍ଧ୍ରପ୍ରଦେଶ କୁଲ୍ଲୁର ପଥର କ୍ୱାରୀରେ ବିସ୍ଫୋରଣ ଘଟଣା। ଗଞ୍ଜାମ ରମ୍ଭାରେ ତିନି ଦାଦନ ଶ୍ରମିକଙ୍କ ମୃତଦେହ ପହଞ୍ଚିବା ପରେ ଶେଷକୃତ୍ୟ ସମ୍ପନ୍ନ। ବଧତଳ ନୂଆଗାଁରେ ଶୋକାକୁଳ ପରିବେଶ। ଆଜିଠୁ ଦ୍ୱିତୀୟ ପର୍ଯ୍ୟାୟ ମେଡିକାଲ ନାମଲେଖା ପ୍ରକ୍ରିୟା ଆରମ୍ଭ। ରାଜ୍ୟରେ ଖାଲିଥିବା ସରକାରୀ ଓ ଘରୋଇ ମେଡିକାଲ ସିଟ୍ରେ ହେବ କାଉନସେଲିଂ। ସେପଟେ ଘୁଞ୍ଚିଲା ଅନଲାଇନ୍ ସିଟି ବିଏଡ୍ ପ୍ରବେଶିକା ପରୀକ୍ଷା। ଏବଂ ଡିଏମ୍କେ ମୁଖ୍ୟ ଏମ୍ କରୁଣାନିଧିଙ୍କ ସ୍ୱାସ୍ଥ୍ୟାବସ୍ଥା ଗମ୍ଭୀର। ବୟସାଧିକ ଯୋଗୁଁ ଶରୀରରେ ଜଟିଳ ସମସ୍ୟା। ଆଗାମୀ 24 ଘଣ୍ଟା ଗୁରୁତ୍ୱପୂର୍ଣ୍ଣ କହିଲେ ଡାକ୍ତର।